ବ୍ୟାଟେରୀ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଗଲା ଚୋର। ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ସାରା ରାତି ଅଟକ ରଖିଲେ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଜରକ ଗ୍ରାମରେ ଶନିବାର ରାତିରେ ଏକ ଟ୍ରାକ୍ଟରରୁ ବ୍ୟାଟେରୀ ଚୋରି କରୁଥିବା ସମୟରେ ଜଣେ ଚୋରକୁ ଲୋକମାନେ ଧରି ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଦେଇ ଅଟକ ରଖିବା ସହିତ ଚୋରମାନେ ଆଣିଥିବା ଏକ ବାଇକ୍କୁ ମଧ୍ୟ ଅଟକ ରଖିଲେ। ଘଟଣାସ୍ଥଳରୁ ସାଙ୍ଗରେ ଥିବା ଅନ୍ୟ କେତେଜଣ ଚୋର ଖସି ପଳାଇ ଯାଇଥିଲେ। ଚୋରି କରି ଲୋକଙ୍କ ହାତରେ ଧରାପଡ଼ିଥିବା ଯୁବକ ଜଣକ ହେଉଛନ୍ତି ଠାକୁରମୁଣ୍ଡା ଗ୍ରାମ ବନ୍ଧସାହିର ସୁଶୀଲ ପାତ୍ର। ସକାଳେ ଟ୍ରାକ୍ଟର ମାଲିକ ମହୁଲଡିହା ଥାନାକୁ ଖବର ଦେବା ପରେ ମହୁଲଡିହା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟକ ଥିବା ଚୋର ସହିତ ଚୋରି ବ୍ୟାଟେରୀ ଓ ବ୍ୟବହୃତ ଏକ ବାଇକ୍କୁ ଥାନାକୁ ନେଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ ଜରକା ଗ୍ରାମର କିଶୋର କାରୁଆଙ୍କ ଘରେ ଥିବା ଟ୍ରାକ୍ଟରକୁ ରାତିରେ ତାଙ୍କ ଘର ସମ୍ମୁଖରେ ଛିଡ଼ା କରିଥିଲେ। ରାତ୍ରି ପ୍ରାୟ 11ଟା ସମୟରେ ଛିଡ଼ା ହୋଇଥିବା ଟ୍ରାକ୍ଟରରୁ ବ୍ୟାଟେରୀ ଚୋରି କରୁନଥିବା ବେଳେ ପଡ଼ୋଶୀ ଘରେ ଶୋଇଥିବା ଲୋକେ ଜାଣି ଚୋରକୁ ଧରିଥିଲେ। ପରେ ଗ୍ରାମବାସୀମାନେ ରୁଣ୍ଡ ହୋଇ ଚୋରକୁ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ରଖିଥିଲେ। ମହୁଲଡିହା ଥାନା ପୋଲିସ ଧରାପଡ଼ିଥିବା ଚୋରକୁ ଥାନାରେ ଅଟକ ରଖି ଏହି ଚୋରି ସହିତ ଆଉ କିଏ ସମ୍ପୂର୍ଣ୍ଣ ତାହା ତଦନ୍ତ ଜାରି ରଖିଛି। ଏଠାରେ ସୂଚନା ଥାଉ କି ଠାକୁରମୁଣ୍ଡା ଓ ମହୁଲଡିହା ଥାନା ଅଞ୍ଚଳରୁ ବିଭିନ୍ନ ସମୟରେ ରାତିରେ ଗାଡ଼ିଗୁଡ଼ିକରୁ ବ୍ୟାଟେରୀ ଚୋରି ରାକେଟ ସକ୍ରିୟ ହେବା ସହିତ ଏହି ଅଞ୍ଚଳରେ ଚୋରି ଘଟଣା ମଧ୍ୟ ବୃଦ୍ଧି ପାଉଛି।
ଦେବ ତମେ?
କୁସୁନ ରାଉତ।
କେତେବେଳେ କେମିତି ଚୋରି ହେଉଥିଲା, କେତେବେଳେ କେମିତି?
11:30 ବେଳେ। 11:30 ବେଳେ ଚୋରି କରୁଥିଲା, ବ୍ୟାଟେରୀଟା ଧରିକିନା ପଳଉଥିଲା, ମୁଁ ତାକୁ ଧରିଲି।
ତମେ କେମିତି ଜାଣିଲ ଚୋରି ହଉଛି ବୋଲି?
ମୁଁ ରାତିରେ ଏଇଠି ଶୋଇଥିଲି, ଏଇ ପିଣ୍ଡାରେ ଶୋଇଥିଲି। ଖାଲି ଶବ୍ଦ ହଉଛି ବେଳେ ମୁଁ ପଳେଇ ଆସି, କଣ ଶବ୍ଦ ହଉଛି ଦେଖିଲେ ବେଳେ ଇଏ ମାସ୍କ ଫାସ୍କ ପିନ୍ଧିକିନା ପଳେଇ ଆସି। ତାପରେ ଦେଖିଲା ବେଳେ ବ୍ୟାଟେରୀଟା ଏଇଠି ଥୋଇଦେଲା, ଥୋଇଦେଇ ଏପଟେ ବ୍ୟାଟେରୀ ଟେକି ନେଇ ପଳଉଥିଲା।
ଆଉ କେତେ ଜଣ ଥିଲେ?
ଦି ଜଣ ଥିଲେ।
ଦି ଜଣ ଥିଲେ।
ଜଣେ ଆଗୁଆ ପଳେଇଲା।